ଆମର ବୟସ ଯେତେ ବି ବଢ଼ୁନା କାହିଁକି, କେଉଁଠି ନା କେଉଁଠି ଆମ ମନ ଭିତରେ ଗୋଟେ ଛୋଟ ପିଲାଟିଏ ଲୁଚିକି ରହିଥାଏ, ଯିଏ ଆଜି ବି ଅନ୍ୟମାନଙ୍କର ବା ଆମ ନିଜ ଲୋକମାନଙ୍କର ସାହାଯ୍ୟ, ଉତ୍ସାହ, ପ୍ରେରଣା, ସହଯୋଗ ଖୋଜିଥାଏ ଆମକୁ ଆଗକୁ ବଢ଼ିବା ପାଇଁ। ଆମେ ସବୁବେଳେ ଚାହିଁଥାଉ ଯେ ଯେଉଁ କାମଟି ଆମେ କରିବା ପାଇଁ ଯାଉଛୁ କିମ୍ବା ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ପାଇଁ ଯେଉଁ ଷ୍ଟ୍ରଗଲ୍ ଆମେ କରୁଛୁ, ସେଥିରେ ଆମ ଆଖପାଖର ଲୋକ ଆମକୁ ସାହାଯ୍ୟ, ସହଯୋଗ ଆଉ ପ୍ରେରଣା ଦିଅନ୍ତୁ। ଯେଉଁମାନେ ଅତି ଭାଗ୍ୟବାନ ହେଇଥାନ୍ତି, ସେମାନେ ଏସବୁ ପାଇଥାନ୍ତି, ଆଉ ଯେଉଁମାନେ ମୋ ଭଳି ହୋଇଥାନ୍ତି, ସେମାନଙ୍କୁ ଏସବୁ ମିଳିବା ବହୁତ କଷ୍ଟକର ହେଇପଡ଼ିଥାଏ। କହିବାର କାରଣ ଏଇକି ଯେ ଆଜି ଆଉ 10ରୁ 12 ଦିନ ରହିଲା OTET exam ପାଇଁ, ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋର ପଢ଼ା ଷ୍ଟାର୍ଟ କରିନି। ଆଉ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାର୍ଗଶିର ମାସ, ଏଇ ଯେଉଁ ଆମର ବୁଧବାର ଦିନ, ମାନେ ଜାଣିପାରୁଥିବେ କେତେ କାମ ଥିବ। କିନ୍ତୁ ମୁଁ ଦେଖିଲି ଯେ ଘର ଲୋକଙ୍କୁ ବା ଅନ୍ୟମାନଙ୍କୁ ଶାନ୍ତି କରିବା ପାଇଁ ଯାଇକି ମୁଁ ମୋ ଫ୍ୟୁଚର୍ ସହିତ ଆଉ ଖେଳିପାରିବି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଜଣେ ହାଉସ୍ ୱାଇଫ୍, ଜଣେ ମଦର, ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ଆଉ ସେଇଠି ରହି ମୁଁ ମୋର ଏଲିଜିବିଲିଟି ଟେଷ୍ଟ ସବୁ କ୍ୱାଲିଫାଇ କରିଛି। କେବଳ OTET ଦେବା ପାଇଁ ମୋର ବାକି ଅଛି। ଆଉ ମୁଁ ଏବେ ଟିଚିଂ ଆସ୍ପିରାଣ୍ଟ ଯେହେତୁ ମୁଁ, ତେଣୁ ଆପଣମାନଙ୍କ ସହିତ ମୁଁ ସବୁବେଳେ ଚେଷ୍ଟା କରେ ଷ୍ଟ୍ରାଟେଜି ସବୁ ସେୟାର କରିବା ପାଇଁ। ନୋଟ୍ ଯଦି ଆପଣମାନେ ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଦେଇଛି, ଆପଣମାନେ ମେସେଜ୍ କରିପାରିବେ। ତ ମୁଁ ତ ବହୁତ କିଛି ପ୍ଲାନ୍ କରିଥିଲି କି ମାନେ OTET qualify ପାଇଁ ମୁଁ ସମସ୍ତେ ପ୍ଲାନିଂ କରିଛନ୍ତି, ମୁଁ ମଧ୍ୟ କରିଥିଲି। କିନ୍ତୁ ସମୟର ଅଭାବ ହେତୁ ଦିନବେଳେ ତ ଗୋଟେ ମିନିଟ୍ ବି ଟାଇମ୍ ମିଳୁନି, ଆଉ ରାତିରେ ବଡ଼ି ଏତେ ଥକି ଯାଉଛି। ଏମିତିରେ ବି ଶୀତ ଦିନ ଯେହେତୁ ସୂର୍ଯ୍ୟଙ୍କ କିରଣ ଆମ ଉପରେ ବହୁତ କମ୍ ପଡ଼େ, ଆମକୁ ଲିଥାର୍ଜି, ମାନେ ବହୁତ କମ୍ ଏନର୍ଜେଟିକ୍ ଫିଲ୍ ହୁଏ, ଆଉ ଖାଲି ଶୋଇ ରହିବା ପାଇଁ ଇଚ୍ଛା ହୁଏ। ବଡ଼ି ମଧ୍ୟ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ବଡ଼ି ଆଗ ଭଳିଆ ମଧ୍ୟ ପରମିଟ୍ କରୁନି। ଆଉ ଯେତେବେଳେ ଆପଣ ମେଣ୍ଟାଲି ଷ୍ଟ୍ରେସ୍ ଥିବେ ନା, ସେତେବେଳେ ଆପଣ ଆହୁରି ୱିକ୍ ହେଇଯିବେ। ଆଉ ଏମିତିରେ ବି ଦେହ ଖରାପ ଲାଗି ରହିଛି, ଥଣ୍ଡା ଜ୍ୱର ତ ଛାଡ଼ୁନି। ତା ଭିତରେ ବି ମୁଁ ଚେଷ୍ଟା କରିଛି କିଛି ନା କିଛି କରି ପଢ଼ିବା ପାଇଁ। ତ ମୁଁ ଦେଖିଲି ଯେ ଆଉ ସମୟ ନାହିଁ ନୋଟ୍ସ ବନେଇବା ପାଇଁ। ନୋଟ୍ସ ତ ମୋର ସବୁ କମ୍ପ୍ଲିଟ୍ ଅଛି, ମାନେ ସବୁକୁ କଭର୍ କରିବା ପାଇଁ। ମୁଁ ସେଥିପାଇଁ ଭାବିଛି ପେଡ଼ାଗୋଜି ଉପରେ ବେଶୀ ଫୋକସ୍ କରିବି, ଆଉ ତାକୁ ଛାଡ଼ିକି ମ୍ୟାଥ୍ ଆଉ ବାକି ଓଡ଼ିଆ ଗ୍ରାମାର ବା ଆଉ ଯାହା ରହିଲା ସେସବୁ ମଧ୍ୟ ମୁଁ ଦେଖିବି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଆଜି ପଢ଼ୁଛି, ଏଇଟା ହେଉଛି ସାଇନ୍ସର ଯେଉଁ କଣ୍ଟେଣ୍ଟ ପାର୍ଟ ରହିଛି ଆମର, ଟ୍ରାନ୍ସପିରେସନ୍ ଆଉ ଆଡାପ୍ସନ୍, ଏଇ ଦୁଇଟା ମୁଁ କଭର୍ କରିଛି। ଆଉ ମକ୍ ଟେଷ୍ଟ ଦେବା ପାଇଁ ତ ଟାଇମ୍ ହେଉନି, ତ ମୁଁ ବାରମ୍ବାର ରିଭିଜନ୍ କରି ଚାଲିଛି। ଆଉ ଟିକେ ପଢ଼ିବା ପାଇଁ ବସିଲା ବେଳକୁ, ଯେହେତୁ ଶୀତ ଦିନେ ଟିକେ ଶବ୍ଦ ହେଲେ ବାହାରେ ଝିଅ ଉଠି ପଡ଼ୁଛି, ଆଉ ବେଶୀ ପଢ଼ି ହେଉନାହିଁ। ଦେଖିଥିବେ, ମୁଁ ଜଷ୍ଟ ପଢ଼ିବା ପାଇଁ ବସୁଛି ଯେ ଝିଅ ଉଠି ପଡ଼ିଲା, ତାକୁ ମଧ୍ୟ ଟିକେ ବୁଝିବା ପାଇଁ ପଡ଼ିଲା। ତା'ର କାମ, ଘର ଲୋକଙ୍କର କାମ, ଆଉ ଏସବୁ ଭିତରେ ମୁଁ ଉଠୁଛି କିନ୍ତୁ ପଢ଼ିପାରୁନି। ତ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଏଇଟା ହେଉଛି ଆଜି ରାତି ଯେତେବେଳେ ମୁଁ ଭଏସ୍ ଓଭର୍ କରୁଛି, ମାନେ ଆଜି ହେଉଛି ଶନିବାର, ମାନେ ଗୁରୁବାର ପରଠୁ ମୁଁ ପଢ଼ିନି। କହିଲେ ଆପଣମାନେ ବିଶ୍ୱାସ କରିବେନି, ଲାଷ୍ଟ ଟାଇମ୍ ମୁଁ ମୁଣ୍ଡ କୁଣ୍ଡେଇଥିଲି ମଙ୍ଗଳବାର ଦିନ, ମାନେ ଆଜି ବୁଧବାର, ଗୁରୁବାର, ମାନେ ଏତିକି ବି ମୋତେ ଟାଇମ୍ ମିଳୁନି। ଆଉ ଯେତେବେଳେ ମିଳୁଛି, ଦେହ ମୋତେ ମାନେ ଏତେ ଖରାପ ରହୁଛି ଯେ ମୁଁ ପାରୁନି। ତ ଆଜି ମୁଁ ଗୋଟେ ଜିଦ୍ରେ ବସିଲି ପଢ଼ିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ସାଇନ୍ସ ପେଡ଼ାଗୋଜି ୟୁନିଟ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କଭର୍ କରୁଛି। ନୋଟ୍ସ ବନେଇବା ଯେତିକି ସହଜ, ତାକୁ ରିଭିଜନ୍ କରିବା ପାଇଁ ମୋତେ ସେତିକି କଷ୍ଟ ଲାଗେ। କେବଳ ମୁଁ ନୁହେଁ, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍। ଛୋଟବେଳୁ ମୁଁ ଯେଉଁ ରିଭିଜନ୍ ପ୍ରୋସେସ୍ ଫଲୋ କରି ଆସିଛି, ଆଜି ମଧ୍ୟ ମୁଁ ସେଇଟାକୁ ଫଲୋ କରେ। ମାନେ ପୁରା ସାଇଲେଣ୍ଟଲି ଯେତେବେଳେ ମୁଁ ବସିଥାଏ, ଯେତେବେଳେ କୁଆଡ଼ୁ କିଛି ଡିଷ୍ଟର୍ବାନ୍ସ ନଥାଏ, ମୁଁ ପୁରା ଲାଉଡ଼୍ ରିଡ଼ିଂ କରିକି ପଢ଼ିଥାଏ, ମାନେ ବୁଝି ବୁଝିକି ପଢ଼ିଥାଏ। ଯେହେତୁ ମୁଁ ମୋର 5ରୁ 6 ବର୍ଷ ରହିଛି ଟିଚିଂ ଏକ୍ସପିରିଏନ୍ସ, ତେଣୁ ଯେମିତି ପିଲାମାନଙ୍କୁ ପଢ଼ାଯାଏ, ମୁଁ ଠିକ୍ ସେମିତି ନିଜକୁ ନିଜେ ବୁଝେଇକି ପଢ଼ାଏ, ଯେମିତିକି ମୋତେ ଲାଗେ ଯେ ମୁଁ ଅନ୍ୟମାନଙ୍କୁ ପଢ଼ଉଛି। ଆଉ ଆପଣମାନେ ମଧ୍ୟ ଏଇଟାକୁ ଫଲୋ କରନ୍ତୁ, ଦେଖିବେ ବହୁତ ଇଜି ହେବ, ମନେ ରହିବ। ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ମାନେ ଲାଉଡ଼ ରିଡ଼ିଂ କରୁଛି, ଯେମିତିକି ଆପଣମାନେ ଅନ୍ୟ କାହାକୁ ଗୋଟେ ବୁଝାଉଛନ୍ତି। ଏମିତି ଯଦି ଆପଣମାନେ ପଢ଼ିବେ ନା, ଦେଖିବେ ମାନେ ବହୁତ ଇଜି ହେବ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ମୋର B.Ed complete ହେଲା ଆଫ୍ଟର ମ୍ୟାରେଜ୍। ଆଉ ଯେତେବେଳେ ମୁଁ ଏଠି ପଢ଼ୁଥିଲି, ସେତେବେଳେ ମାନେ ଫାର୍ଷ୍ଟ ଫାର୍ଷ୍ଟ ତ, ତେଣୁ ମୁଁ ଜାଣିନି କ'ଣ ପାଇଁ କେଜାଣି, ସେତେବେଳେ ମୋର ପଢ଼ାକୁ ନେଇକି କାହାର କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଯଦି ମୁଁ ପଢ଼ିବା ପାଇଁ ବସିଥାଏ, ତାହେଲେ ମୋ ଆଖପାଖରେ ଥିବା ଲୋକମାନେ ମୋତେ ଡିଷ୍ଟର୍ବ କରୁଥାନ୍ତି, କିନ୍ତୁ ଇଣ୍ଟେନସନାଲି କରୁନଥାନ୍ତି। ଆଉ ମାନେ କାମରେ ସାହାଯ୍ୟ କରିବା ଆରମ୍ଭ କରି ସବୁ କିଛି ପାରୁଥାଏ। କିନ୍ତୁ ଏବେ ମୋତେ ଲାଗେ ହୁଏତ କେଉଁଠି ନା କେଉଁଠି ସେମାନଙ୍କ ମନରେ ବୋଧେ ମୋ ପ୍ରତି, ମାନେ କ'ଣ କହିବି, କାହିଁକି ମୁଁ ଆଉ ସେଇ ସହଯୋଗଟି ପାଉନି। ତେଣୁ ମୁଁ ବି ଆଉ ଅନ୍ୟମାନଙ୍କୁ ଦେଖେଇକି ପଢ଼ିବା ପାଇଁ ଚାହୁଁନି ଯେ ମୁଁ ରାତିରେ ପଢ଼ୁଛି, ସେଇଥିପାଇଁ ସକାଳୁ ଲେଟ୍ରେ ଉଠୁଛି, କି ଟିକେ କାମଟା ପଡ଼ିଥାଉ, ମୁଁ ଟିକେ ପଢ଼ିଦିଏ, ତାପରେ କାମଟା କରିବି। କି ଯେଉଁ ଆଗରୁ ଯେମିତି ମୁଁ ପଢ଼ିଲା ବେଳେ, ମାନେ ରୋଷେଇ କଲାବେଳେ କି ସବୁବେଳେ ମୋର ଫୋନ୍ରେ ମୋର ମୁଁ ମାନେ ଭିଡ଼ିଓ ସବୁବେଳେ ଦେଖୁଥାଏ, ଶୁଣୁଥାଏ, କିଛି ନହେଲେ 10% ତ ମନେ ରହିବ। ସେସବୁ ଏ ବିଲକୁଲ ବନ୍ଦ କରିଦେଇଛି। କାହିଁକିନା ମୁଁ ଦେଖିଲି, ଦେଖନ୍ତୁ, ଯିଏ ଆପଣଙ୍କର ନିଜ ଲୋକ ହେଇଥିବ ସେ କେବେ ବି ଆପଣଙ୍କ ବିରୁଦ୍ଧରେ ଯିବନି। ଆଉ ଯିଏ ଆପଣଙ୍କୁ, ଯାହାକୁ ଆପଣ ନିଜର ଭାବୁଥିବେ କିନ୍ତୁ ସେ ଆପଣଙ୍କ ନିଜର ହେଇନଥିବ, ସେ କେବେ ବି ଆପଣଙ୍କୁ ସହଯୋଗ କରିବନି। ତେଣୁ ଏଇ କଥାଟା ସବୁବେଳେ ମାଇଣ୍ଡରେ ରଖିଲେ ଆପଣମାନେ ଦେଖିବେ ଅନ୍ୟମାନଙ୍କ ପାଖରୁ ଆପଣଙ୍କର ଏକ୍ସପେକ୍ଟେସନ୍ ଅଟୋମେଟିକ୍ କମି କମିଯିବ। ତ unit 1, unit 2, unit 3 ଯେଉଁ nature of science, approaches of science ଆଉ assessment and evaluation of science, ଏସବୁ ମୁଁ ପଢ଼ିଲି। ଆଉ କେବଳ ଥିଓରି ପଢ଼ିଲେ ହେବନି, ଆମକୁ ମକ୍ ଟେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ମୁଁ ଏସବୁ ପଢ଼ି ସାରିଲା ପରେ ମାନେ କେତେ ବାଟ ଆପଣ ଜାଣିବେ, ସବୁବେଳେ ଆପଣଙ୍କ ନୋଟ୍ଟି ସେତେବେଳେ ଇଫେକ୍ଟିଭ୍ ଲାଗିବ ଯେତେବେଳେ ଆପଣ ଥିଓରି ପଢ଼ି ସାରିଲା ପରେ ଯେକୌଣସି ମକ୍ ଟେଷ୍ଟ ଆଟେଣ୍ଡ କରିବେ, MCQ attend କରିବେ ଆଉ ଦେଖିବେ ଯଦି ଆପଣ ତା'ର ଆନ୍ସର୍ ଦେଇପାରୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କ ନୋଟ୍ଟି ପରଫେକ୍ଟ ଅଛି। ଆଉ କୌଣସି ବି ନୋଟ୍ ପରଫେକ୍ଟ ନଥାଏ। ଆଉ ଆପଣ ସେଇ ନୋଟ୍କୁ ଯଦି ଆପଣମାନେ ବାରମ୍ବାର ବାରମ୍ବାର ରିଭାଇଜ୍ କରିବେ, ମାଇଣ୍ଡଫୁଲି ପଢ଼ିବେ, ସେଇଥିରୁ ଆପଣ ଯେତେ ଥର ପଢ଼ିବେ ସେତେ ଥର ନୂଆ ନୂଆ କିଛି ନା କିଛି ଇନଫର୍ମେସନ୍ ପାଇବେ। ତେଣୁ ଭେରାଇଟି ସୋର୍ସରୁ ମାନେ କୁହନ୍ତିନି ନା, 100ଟି ବହିକୁ ଥରେ ଥରେ ପଢ଼ିବା ଅପେକ୍ଷା ଗୋଟିଏ ବହିକୁ 100 ଥର ପଢ଼ିଲେ ହିଁ ଆମକୁ ଫାଇଦା ମିଳିଥାଏ। ସେମିତି 100 ଜାଗାରୁ ନୋଟ୍ ବନେଇକି ପଢ଼ିବା ଅପେକ୍ଷା ଗୋଟିଏ ନୋଟ୍ ବନେଇକି ତାକୁ 100 ଥର ପଢ଼ିଲେ। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଯେତେବେଳେ ମାନେ ପଢ଼ି ସାରିଲି ମୋର ଯେଉଁ ଥିଓରି, ମୁଁ ମୋର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା ମୋ ପାଖରେ, ମୁଁ ତାକୁ ଦେଖୁଥିଲି। ଆଉ ମୋତେ ବହୁତ ଯେଉଁ ପାଠ ଗୁଡ଼ିକ ମୋତେ ମାନେ ଅଜଣା ଅଜଣା ଲାଗୁଥିଲା, କାହିଁକିନା ସିଟେଟ୍ ଏକ୍ଜାମ୍ ପରଠୁ ମୁଁ ସବଜେକ୍ଟ ପେଡ଼ାଗୋଜିକୁ ଛୁଇଁ ନଥିଲି, ଏବେ ମୁଁ ସେଗୁଡ଼ାକ ଆଟେଣ୍ଡ କରିପାରୁଥିଲି। ଆଉ ମୋତେ ମାନେ 86 60% ପାଖାପାଖି ଫାର୍ଷ୍ଟ ରିଡ଼ିଂରେ ହିଁ ମୋତେ ଆସୁଥିଲା। ଆଉ ମ୍ୟାଥ୍ ଆଉ ସାଇନ୍ସ ପେଡ଼ାଗୋଜି ପାଖାପାଖି ସବୁ ସେମ୍ ଥାଏ, ଇଭାଲୁଏସନ୍ ଆଉ ଆସେସମେଣ୍ଟ ତ ପାଖାପାଖି ସେମ୍ ଥାଏ, ହାଲକା ଟିକେ ଟିକେ ଅଲଗା ଥାଏ। ଆଉ ତାପରେ ମୁଁ ଏଠି କିଛି MCQ practice କରିଦେଉଛି। ଏଇଟା ହେଉଛି ସିଟେଟ୍ ପ୍ରିଭିୟସ୍ ଇୟର୍ ସାଇନ୍ସ ପେଡ଼ାଗୋଜିର କ୍ୱେଶ୍ଚନ୍ ଗୁଡ଼ିକ, କାହିଁକିନା ସେଇଟା ଟିକେ OTET ଲେବୁଲ୍ ସହିତ ସମାନ ଥାଏ ଆଉ ଟିକେ ହାଇ ଥାଏ, କାହିଁକିନା OTET ଆଉ ସିଟେଟ୍ର ସିଲାବସ୍ ସେମ୍ ଥାଏ। ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି OTET ପାଇଁ, ଏବେ ମଧ୍ୟ ସମୟ ଅଛି, ଆପଣମାନେ ମୋତେ ମେସେଜ୍ କରିକି ମୋ ପାଖରୁ ପେଡ଼୍ ନୋଟ୍ ନେଇପାରିବେ। ଆଉ ଯେତିକି ଦିନ ବି ରହିଲା, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଟାଇମ୍ ୱେଷ୍ଟ ହେଉନି ଏଇଥିପାଇଁ, ମୁଁ ଯେଉଁ ଟାଇମ୍ଟାକୁ ମୁଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଚାହୁଁଛି, ମୁଁ ସେଇ ଟାଇମ୍ରେ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହେଉନି। ତଥାପି ମୁଁ ଚେଷ୍ଟା କରୁଛି, କାହିଁକିନା କେଉଁଠି ନା କେଉଁଠି ମୋ ଦ୍ୱାରା 100ରୁ 5 ଜଣ ହାଉସ୍ ୱାଇଫ୍ ତ ମୋଟିଭେଟ୍ ହୋଇପାରୁଥିବେ। ତେଣୁ କେବେ ବି ଭାବନ୍ତୁନି ଯେ ଆଉ ସମୟ ନାହିଁ, ଆଉ ପଢ଼ିକି ଲାଭ ନାହିଁ। ଯେତିକି ବା ଯେଉଁଠୁ ସମୟ ଅଛି ସେଇଠୁ ଆରମ୍ଭ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।